ପଦ୍ମପୁରରେ କାହିଁକି ଫୁଟି ପାରିଲାନି ପଦ୍ମ? ବିରୋଧୀ ଦଳ ନେତା କହିଲେ ହେବ ସମୀକ୍ଷା। ବିଜେଡି ପାଖକୁ ଚାଲିଗଲା କଂଗ୍ରେସ ଭୋଟ। ଦେଢ଼ ବର୍ଷ ପାଇଁ ସରକାର ବିରୋଧରେ ଯିବାକୁ ଚାହିଁଲେନି ଲୋକେ। ପୁଣି ଜୟନାରାୟଣ କହିଲେ ବର୍ଷା କଣାସର ବୋହୂ। ପଦ୍ମପୁରରେ କାହିଁକି ଅମାନତ ହରାଇଲା କଂଗ୍ରେସ? ତାରା କହିଲେ ପିସିସି ସଭାପତି ତର୍ଜମା କରିବା ଦରକାର। ସମସ୍ୟା ସମାଧାନ ନ କଲେ ଲୋପ ପାଇଯିବ କଂଗ୍ରେସ। ଏପଟେ କଂଗ୍ରେସ ଭୋଟ ବିଜେଡିକୁ ଯାଇଥିବା ନେଇ ପ୍ରତିକ୍ରିୟା ରଖିଲେ ବିଜେଡି ନେତା। ସୁଗାର ଫ୍ରି ନୁହଁ, କମ୍ କ୍ୟାଲୋରି ଯୁକ୍ତ ମିଠା ଉଲ୍ଲେଖ କରିବେ ଦୋକାନୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଖାଦ୍ୟ ନିରାପତ୍ତା କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ସୁଗାର ଫ୍ରି ମିଠା ଓ କେକ୍କୁ ନେଇ ଭ୍ରମିତ ହେବେ ନାହିଁ ସାଧାରଣ ଲୋକ। ମଧ୍ୟପ୍ରଦେଶ ବୋରୱେଲରେ ଫସିଥିବା ତନ୍ମୟର ନିକଟତର ହେଲା ଉଦ୍ଧାରକାରୀ ଦଳ। 62 ଘଣ୍ଟା ହେବ ଚାଲିଛି ଟନେଲ ଖୋଳା। ଚଟାଣର ପଥର ଓ ପାଣି ସାଜୁଛି ବାଧକ। ସୁରକ୍ଷା ପାଇଁ ଗାୟତ୍ରୀ ମନ୍ତ୍ର ଜପ କଲେ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀ। ଯାଜପୁରର ରାମ ସୀତା କଳି। ଅଭିମାନରେ 42 ବର୍ଷ ହେଲା ଭାତ ଖାଉନାହାନ୍ତି ରାମ। ପତ୍ନୀଙ୍କ ସହ ଖାଇବାକୁ ନେଇ ଝଗଡ଼ା ହେବାରୁ ଭାତ ଖାଇବା ଛାଡ଼ି ଦେଇଛନ୍ତି ରସୁଲପୁର ବ୍ଲକ ଭିକିପୁର ଗାଁର ରାମଚନ୍ଦ୍ର ମାଝୀ।